ନଥିଲେ ପରିବାର। ଡାକିଲା ଡେଲିଭରି ବୟକୁ। ଦେହର ଭୋକରେ ପାଗଳି ବନିଗଲା। ଟାଣିନେଲା ବେଡରୁମକୁ, ମେଣ୍ଟାଇଲା ଦେହର ଭୋକ। ହଁ ଦର୍ଶକ ବନ୍ଧୁ, ଦେହର ଭୋକ ମେଣ୍ଟାଇବାକୁ ଘର ଭିତରେ ଖାଲି ଏପଟ ସେପଟ ହେଉଥାଏ। ଦେହ ମନରେ ଖେଳି ଯାଉଥିଲା ଅପୂର୍ବ ଶିହରଣ। ଲୋମମୂଳ ଯେମିତି ଟାଙ୍କୁରି ଉଠୁଥାଏ। ଖୋଜୁଥିଲା ଖାଲି ଦେହର ସୁଖ। ଶରୀରର ଭୋକରେ ପାଗଳି ପାଲଟି ଯାଇଥିଲା ଯୁବତୀ ଜଣକ। ଦେହ ସାରା ଖାଲି ନିଜ ହାତକୁ ବୁଲାଇ ଆଣୁଥାଏ। ମନେ ମନେ ଖୋଜୁଥିଲା ପରପୁରୁଷକୁ। ଭାବୁଥିଲା କାହାକୁ ଡାକିବ? ଚିହ୍ନା ପରିଚୟ ଟୋକାଙ୍କୁ ଡାକିଲେ ତ ସବୁ ସତ ଧରା ପଡ଼ିଯିବ। ଏମିତି କିଏ ଜଣେ ମିଳିଯାଆନ୍ତା କି, ଯିଏ ମୋ ମନକୁ ଶାନ୍ତି କରିପାରନ୍ତା, ମୋ ଶରୀରର ବି ଭୋକ ମେଣ୍ଟାଇ ପାରନ୍ତା? ଏମିତି କିଛି ଭାବି ଭାବି ହେଉଥାଏ। ହଠାତ୍ ମନେ ପଡ଼ିଗଲା ଡେଲିଭରି ବୟର କଥା। ଲଗାଇଲା ଫୋନ୍ ଆଉ କହିଲା, ଶୀଘ୍ର ଆସ, ଘରେ ପାଣି ନାହିଁ, ପାଣି ଦେଇଯିବ, ତୁମେ ଟଙ୍କା ବି ନେଇଯିବ। ଆଜି ପୁରା ସେକ୍ସି ମୁଡ଼ରେ ଥିଲା ଯୁବତୀ ଜଣକ। ଘରେ କେହି ନଥିବାରୁ ଭାବୁଥିଲା, ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଆଜି ଯିଏ ବି ମିଳିବ ତାକୁ ସହଜରେ ଛାଡ଼ିବିନି। ଯେମିତି ବି ହେଉ ଆଜି ମୋ ଦେହର ଭୋକ ମେଣ୍ଟାଇବି। ଠିକ୍ ଏତିକି ବେଳେ ପାଣି ଡ୍ରମ୍ ସହ ଦୁଆର ମୁହଁରେ ପହଞ୍ଚିଲା ଡେଲିଭରି ବୟ। ବାଜିଲା calling bell. Calling bell sound ଶୁଣି ଆଉ ଡେରି ନକରି ଫୁଲ୍ ସେକ୍ସି ମୁଡ୍ରେ ବାହାରକୁ ଆସିଲା ଯୁବତୀ ଜଣକ। ଭାବିଥିଲା ଆଜି ମୋ ମନ ଶାନ୍ତି କରିବ। ହାତରେ ବଡ଼ ନୋଟ୍ଟିଏ ଧରି ହାଜର ହୋଇଯାଇଥିଲା ଯୁବତୀ ଜଣକ। ହେଲେ ଡେଲିଭରି ବୟ ଏତେ ବଡ଼ ନୋଟ୍ ଦେଖି କହିଥିଲା, ମ୍ୟାଡ଼ାମ୍, ମୋ ପାଖରେ ଚେଞ୍ଜ ନାହିଁ। ଯୁବତୀ କହିଲା, ଅପେକ୍ଷା କର, ମୁଁ ଚେଞ୍ଜ ଦେଖୁଛି। କେବଳ ବାହାନା କରି ଭିତରକୁ ଗଲା ଆଉ ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ଆସିଲା। ଆଉ ଗଳିର ଏପଟ ସେପଟକୁ ଚାହୁଁଥିଲା। ଦେଖିଲା ଆଖପାଖରେ କେହି ନାହାନ୍ତି। ହେଲେ ଯୁବତୀର ଏସବୁ ରଙ୍ଗଢଙ୍ଗ ଦେଖି ବିଚରା ଡେଲିଭରି ବୟଟା କିଛି ବୁଝିପାରିନଥିଲା। ବାସ୍, ଏଇଠୁ ଆରମ୍ଭ ହୋଇଥିଲା ଅସଲି ଖେଳ। ଡେଲିଭରି ବୟକୁ କିଛି ନ କହି ସିଧା ତା ହାତକୁ ଧରି ଟାଣି ନେଇଯାଇଥିଲା ବେଡରୁମ୍ ଭିତରକୁ। ଦୀର୍ଘ ଦିନରୁ ଦେହ ଭୋକରେ ଉବୁଟୁବୁ ହେଉଥିବା ଯୁବତୀ ଜଣକ ପାଖରେ ଚିକିନା ଟୋକାକୁ ପାଇ ଆଉ ସମ୍ଭାଳି ହୋଇପାରିନଥିଲା। ସେପଟେ ଡେଲିଭରି ବୟ ବି ଏମିତି ସୁନ୍ଦର ଯୁବତୀକୁ ଦେଖି ନିଜକୁ କଣ୍ଟ୍ରୋଲ କରିପାରିନଥିଲା। କେମିତି ବା କରିଥାନ୍ତା? ତାର କ'ଣ ମନ ନଥିଲା ନା ତାର କ'ଣ ଇଚ୍ଛା ନଥିଲା? ତୁରନ୍ତ ଦୁହେଁ ଆରମ୍ଭ କରିଦେଲେ ଶରୀରର ଖେଳ। ଦୀର୍ଘ ସମୟ ଧରି ପରସ୍ପରକୁ ଉପଭୋଗ କରିଥିଲେ। ଶେଷରେ ଉଭୟଙ୍କର ମନ ଶାନ୍ତି ହେବା ସହ ଦେହର ଭୋକ ବି ମେଣ୍ଟି ଯାଇଥିଲା। ପ୍ରଥମେ ଯୁବତୀ ଜଣକ ବାହାରକୁ ଆସି ଦେଖିଥିଲା ଆଖପାଖରେ କେହି ନାହାନ୍ତି। ଏଣୁ ଇଶାରାରେ କହିଲା, ଯେତେବେଳେ ଡାକିବି ଚାଲି ଆସିବ। ପଇସା ନେବିନି, ମାଗଣାରେ ତମେ ମୋତେ ଉପଭୋଗ କରିବ ଆଉ ମୁଁ ବି ତୁମକୁ ଉପଭୋଗ କରିବି। ବର୍ତ୍ତମାନ ଶୀଘ୍ର ପଳେଇ ଯାଅ ବୋଲି କହିଥିଲା ଡେଲିଭରି ବୟ। ସେପଟେ ଡେଲିଭରି ବୟ ନିଜ ସାର୍ଟର ବଟମ୍ ମାରି ଘର ଭିତରୁ ବାହାରି ଅଣନିଶ୍ୱାସୀ ହୋଇ ପଳାଇଗଲା। ହେଲେ ଯୁବତୀଙ୍କର ଉଭୟ ଦେହ ମନ ଶାନ୍ତି ହୋଇଯିବାରୁ ସେ ଘର ଲୋକ ଆସିବା ପୂର୍ବରୁ ତୁରନ୍ତ କବାଟ ଦେଇ ଘର ଭିତରକୁ ପଳାଇ ଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।